ସ୍ତ୍ରୀ ଘରେ ନଥିବା ବେଳେ ପଡ଼ିଶା ଘର ପ୍ରେମିକାକୁ ଘରକୁ ଡାକିଥିଲା ସ୍ୱାମୀ। ବିବାହ କରିଥିଲେ ମଧ୍ୟ ସ୍ୱାମୀର ମନ ଥିଲା ସେହି ପୁରୁଣା ପ୍ରେମିକା ପାଖରେ। ଆଉ ଯେତେବେଳେ ଘରେ ସ୍ତ୍ରୀ ନଥାଏ, ସେତେବେଳେ ସ୍ୱାମୀ ତାର ପ୍ରେମିକାକୁ ଘରକୁ ଡାକିଥାଏ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଏଇ ଦୃଶ୍ୟକୁ ଯିଏ ଦେଖୁଛି ସିଏ କହୁଛି ଇଏ ସ୍ୱାମୀ ନାଁରେ ଜଣେ କଳଙ୍କ। ସେଦିନ ସ୍ତ୍ରୀ ସ୍ୱାମୀକୁ କହିଥିଲା, ତମେ ଘରେ ଥାଅ, ମୁଁ ଟିକେ ବଜାରକୁ ସଉଦା କିଣି ଆସେ। ଆଉ ଏତିକି କହି ସ୍ତ୍ରୀ ଜଣକ ଏକା ଏକା ଚାଲି ଯାଇଥିଲା ବଜାରକୁ। ଆଉ ସେପଟେ ବଜାରରେ ବୁଲି ବୁଲି ଏକା ଏକା ସଉଦା କିଣୁଥିଲା। କିନ୍ତୁ ଏପଟେ ସ୍ୱାମୀ ସ୍ତ୍ରୀ ଘରେ ନଥିବାର ସୁଯୋଗ ପାଇ ତାର ପଡ଼ିଶା ଘର ପ୍ରେମିକାକୁ ଘରକୁ ଡାକି ଆଣିଥିଲା। ଆଉ ଘର ଭିତର ପଟୁ କବାଟ ଦେଇ ପ୍ରେମିକା ସହିତ ରାସଲୀଳା କରୁଥିଲା ସ୍ୱାମୀ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ୱାମୀ ଯିଏକି ଏକା ବେଳକେ ଦୁଇ ଦୁଇଟା ଝିଅଙ୍କ ଜୀବନ ସହିତ ଖେଳୁଥିଲା। ଆଉ ଏପଟେ ଟିକେ ପ୍ରେମିକାକୁ ମଧ୍ୟ ଦେଖନ୍ତୁ, କିପରି ଯୁବକ ଜଣକ ବିବାହିତ ବୋଲି ଜାଣିଥିଲେ ମଧ୍ୟ ତା ସହିତ ପ୍ରେମର ସମ୍ପର୍କ ରଖୁଛି। ଆଉ ଯୁବକଙ୍କ ପ୍ରେମରେ ଉବୁଟୁବୁ ହେଉଛି ଏହି ଯୁବତୀ ଜଣକ। ଆଉ ଯୁବକ ଜଣକ ଯେତେବେଳେ ଯେଉଁଠିକି ଡାକିଥିଲେ ମଧ୍ୟ ଏହି ପ୍ରେମିକା ଜଣକ ସେଇଠିକି ଚାଲି ଯାଉଛି। ଏମିତି ସବୁଦିନ ଚାଲିଥିଲା। ସ୍ତ୍ରୀ ଘରେ ନଥିବା ବେଳେ ସ୍ୱାମୀ ତାର ପୁରୁଣା ପ୍ରେମିକାକୁ ଘରକୁ ଡାକୁଥିଲା। ଆଉ ବାହାରେ ମଧ୍ୟ ସ୍ତ୍ରୀକୁ ଲୁଚାଇ ପ୍ରେମିକା ସହିତ ପାର୍କରେ ବୁଲୁଥିଲା। କିନ୍ତୁ ଆଜି ସବୁକିଛି ଧରା ପଡ଼ିଯାଇଛି। ସ୍ୱାମୀର ସବୁ କଳା କାରନାମାକୁ ସ୍ତ୍ରୀ ଆଜି ଧରି ଦେଇଛି। ସବୁବେଳେ ଯେମିତି ସ୍ତ୍ରୀ ପଛପଟେ ସ୍ୱାମୀ ଛୁରୀ ଭୁସୁଥିଲା, ତାର ସବୁ ସତ ଆଜି ସାମ୍ନାକୁ ଆସିଯାଇଛି। ତେବେ ସ୍ତ୍ରୀ ତାର ବଜାରକୁ ଜିନିଷ କିଣି ସେଦିନ ଟିକେ ଶୀଘ୍ର ଘରକୁ ଫେରି ଆସିଥିଲା। କିନ୍ତୁ ଏପଟେ ସ୍ୱାମୀ ଆଉ ତାର ପ୍ରେମିକା ଘର ଭିତରେ କବାଟ ବନ୍ଦ କରି ରହିଥିଲେ। ସ୍ତ୍ରୀ ଜଣକ ହଠାତ୍ ଘର ଭିତରକୁ ପଶିଯିବାରୁ ଯାହା କିଛି ଦେଖିଥିଲା ତାର ପାଦ ତଳୁ ମାଟି ଖସି ଯାଇଥିଲା। ସ୍ତ୍ରୀ ଦେଖିଥିଲା, ଯାହାକୁ ହାତ ଧରି ବିବାହ କରି ସ୍ୱାମୀ ରୂପରେ ପାଇଥିଲା, ସେ ପର ଝିଅ ସହିତ ରାସଲୀଳା କରୁଛି। ଆଉ ସ୍ତ୍ରୀ ସେଦିନ ଜାଣିସାରିଥିଲା, ଏମିତି ସବୁଦିନ ସ୍ୱାମୀ ତାର ପ୍ରେମିକା ସହିତ ରାସଲୀଳା କରୁଥିଲା, କିନ୍ତୁ କିଛି ଜଣାପଡ଼ୁନଥିଲା। ଆଜି କିନ୍ତୁ ସବୁ ସତ ଜଣାପଡ଼ିଯାଇଛି। ସ୍ତ୍ରୀ ସବୁକିଛି ଜାଣିସାରିଲା ପରେ ସ୍ୱାମୀ ସ୍ତ୍ରୀର ଗୋଡ଼ ଧରି ଭୁଲ ମାଗିଥିଲା। ଆଉ ଆଗକୁ ଏମିତି କିଛି ଭୁଲ କରିବନି ବୋଲି ସ୍ୱାମୀ କହିଥିଲା। ଆଉ ଏ ସମସ୍ତ ଦୃଶ୍ୟ କଏଦ ହୋଇଯାଇଥିଲା ଏକ ମୋବାଇଲ କ୍ୟାମେରାରେ, ଯାହା ଏବେ ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.